କେତେ ଦିନ ଏମିତି ଲୁଚି ଛପି ବୁଲିବି? ସେ ନାଗିନାର ଲୋକମାନେ ଯେମିତି ଡାହାଳ କୁକୁର ପରି ଘୁରି ବୁଲୁଛନ୍ତି, ମତେ ପାଖରେ ମାଇଲେ ଜୀବନରୁ ପାହାନ୍ତି ଦେବେ। ଆଉ ସେପଟେ ମୋ ମୀରା, ମୁଁ ମରିବା ଖବର ଶୁଣି ସେ ମତେ ଝୁରି ଝୁରି ପାଗଳ ହେଇଯାଇଥିବଣି। ଆଉ ମୋ ବାପା, ଯେ ମତେ କ୍ଷଣ ନ ଦେଖିଲେ ଅନ୍ଧ ହେଇଯାଆନ୍ତି, ସେ କେମିତି ଯେ ମତେ ବଞ୍ଚୁଥିବେ। ଆଜିକୁ ବରଷ ହେଇଗଲା ଏ ଗାଁ ଦାଣ୍ଡରେ ଲୁଚି ଛପି ବୁଲୁଛି, ଅଥଚ ଘରକୁ ଯାଇପାରୁନି, କାରଣ ଅଶାନ୍ତଟା ଯେମିତି ଅମଣିଷ, ସେ ନିଜର ସ୍ୱାର୍ଥ ପାଇଁ ମୋ ବଞ୍ଚିବାର ସୁରାଗ ସେମାନଙ୍କୁ ଦେଇଦବ। ନା, ଚାଲି ଚାଲି ବହୁତ ଥକି ଗଲେଣି, ଟିକେ ରେଷ୍ଟ ନେଇଯିବି।
ତୋ ପୁଅ ଦିନେ ମୋ ପାଇଁ ଶ୍ରାଦ୍ଧ ହାଣ୍ଡି ବାଢ଼ିଥାନ୍ତା, ଆଜି ବାପା ହୋଇ ତା ପାଇଁ ଶ୍ରାଦ୍ଧ ବାଢୁଛି। କାହିଁକି ଠାକୁରେ, କଣ ପାଇଁ, କଣ ପାଇଁ, କି ଅପରାଧ କରିଥିଲି ତୁମ ପାଖରେ? ମୋର ଠାରୁ ଗୁଣର ପୁଅଟାକୁ ଛଡ଼େଇ ନେଲ। କେତେ ଆଶା କରିଥିଲି ବଡ଼ ପୁଅ ହାତରେ ସଂସାର ଯିବି, ହେଲେ ବଂଶ ପ୍ରାପ୍ତି ହବି ବୋଲି। ହେଲେ ଆଜି ତା ପାଇଁ ସଂସାରରେ ଶ୍ରାଦ୍ଧ ହାଣ୍ଡି ବାଢୁଛି। ଏ ସମୟଟା କାହିଁକି ମୋ ଉପରେ ଦାଉ ସାଜୁଛି? ନା, ଆଜି ଯେମିତି ହେଲେ ମୁଁ ଏଠି ଛପି ବସିବି। ମୋହନର ପ୍ରେତାତ୍ମା ଯେମିତି ହେଲେ ମୋ ହାତରୁ ଶ୍ରାଦ୍ଧାଣ୍ଡି ଭାତ ଖାଇବାକୁ ଆସିବ। ମୁଁ ଆଜି ତାକୁ ପଚାରିବି, କାହିଁକି ରେ ପୁଅ, କଣ ପାଇଁ, କଣ ପାଇଁ ମତେ ଛାଡି ଚାଲିଗଲୁ?
ହେ ଭଗବାନ, ଆଜି ବି ମୋ ବାପା ମତେ ଭୁଲି ନାହାନ୍ତି। ଆଜି ବି ତାଙ୍କ ଆଖିରୁ ମୋ ପାଇଁ ଲୁହ ଶୁଖିନି। ମୋ ପ୍ରେତାତ୍ମାଙ୍କୁ ଟିକେ ଦେଖିବେ ବୋଲି।